ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରକୁ ନେଇ। ରାଜଧାନୀରେ ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ। ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଘଟିଛି ଏଭଳି ଏକ ଘଟଣା। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ଯୁବତୀଙ୍କୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ଘର ମାଲିକଙ୍କ କହିବା ମୁତାବକ ରାତି ପ୍ରାୟ 3:30ରେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏମାନଙ୍କର ପାଟି ଶୁଣି ଘର ମାଲିକ ସେମାନଙ୍କ ରୁମ୍ରେ ପହଞ୍ଚିବା ବେଳକୁ ବେକରେ ଛୁରୀ ଆଘାତ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଥିଲା। ମୃତକ ବାଲେଶ୍ୱର ବସ୍ତା ଅଞ୍ଚଳର ହୋଇଥିବା ବେଳେ ଅଭିଯୁକ୍ତ ଯୁବତୀ କୋଣାର୍କର ହୋଇଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ଦୁଇ ଯୁବତୀ ଗତ 10 ବର୍ଷ ହେଲା ଭୁବନେଶ୍ୱରରେ ଏକାଠି ରହୁଥିବା ବେଳେ ପ୍ରାୟ 3 ବର୍ଷ ହେବ ଗୌରୀନଗରକୁ ଆସିଥିଲେ। ଦୁଇ ଜଣ ଯାକ ଚାକିରି କରୁଥିବା ଜଣାପଡ଼ିଛି।
ଖାଇ ବୋଲିକି ଗଲେ ଶୋଇଲେ। ରାତି 2:30 3ଟା ବେଳକୁ ଗୋଟେ ପାଟି ଶୁଭିଲା ଜୋରସୋରରେ। ଆମେ ଯେହେତୁ ଶୁଣିଲୁ ପାଟିଟାକୁ, ଆମେ ଗଲୁ ତାଙ୍କ ପାଖକୁ, ଦେଖିଲା ବେଳକୁ ସେମାନେ ଆଉ କବାଟ ଖୋଲୁନାହାନ୍ତି। ଜଣେ ପାଟି କରୁଛି, ପୁଣି ମୁଁ ଧସିକି ତାଙ୍କୁ ପୁଣି ପାଟି କଲି ଆଉ ଜୋରେ ଆଉ ଥରେ। ତାପରେ ଦେଖିଲା ବେଳକୁ ଜଣେ ପଡ଼ିଛି, ଆଉ ଜଣେ କହିଲା, ମୁଁ କହିଲି ତାକୁ ଉଠା, ଦେଖିଲା ବେଳକୁ ସିଏ ଆଉ ତାକୁ ଅଲରେଡ଼ି ମାରିଦେଇଛି। ତେଣୁ ସିଏ ପୋଲିସ, ତାପରେ ଆମେ ଇନଫର୍ମ କଲା ପରେ ପୋଲିସ ଆସିକି ଆକ୍ୟୁଜଡକୁ ଧରିକି ନେଇକି ଯାଇଛି ଥାନାକୁ। ବର୍ତ୍ତମାନ 10ଟା ବେଳେ ଆସିବେ ଯେଉଁ ସାଇଣ୍ଟିଫିକ୍ ଟିମ୍, ଆସିଲେ ତାଙ୍କର ସେ ଯାହା କାର୍ଯ୍ୟକ୍ରମ କରିବେ। ଆଉ ଆମେ ବି ତାଙ୍କୁ ଇଣ୍ଡିଭିଜୁଆଲ୍ କେତେବେଳେ ତୁମେ କେମିତି ଚାଲିଛି ନା ଆମର ସେମିତି ହୁଏ। ଥରେ ପାଟିତୁଣ୍ଡ ହେଇଥିଲା, ଆମେ କହିଲୁ ଆରେ କାହିଁ ପାଟିତୁଣ୍ଡ କରୁଛୁ ନା ଆମେ ସାଙ୍ଗ ସାଙ୍ଗ ଭିତରେ କ'ଣ ପାଟିତୁଣ୍ଡ ହେବନି କି, ସେ ସେଇ ୱାର୍ଡ଼ିଂଟା କରିଥିଲେ। ଆମେ କହିଲୁ ହଉ ଠିକ୍ ଅଛି। ତାପରେ ଆଉ କିଛି ହେଇନଥିଲା, ମାସେ ତଳେ ଯାହା ଟିକେ ହେଇଥିଲା। ତାପରେ ହଠାତ୍ ଆଜି କାଲି ରାତିରେ ଏଇଭଳିଆ କାଣ୍ଡ ହେଇଯାଇଛି।
ତେବେ ସକାଳୁ ସକାଳୁ ଗୌରୀନଗର ଖବର ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରିଥିବା ଖବର ସାମ୍ନାକୁ ଆସୁଛି। ଗୌରୀନଗରର 5 ନମ୍ବର ଲେନ୍ କଥା ଆମେ କହୁଛୁ। ଏମିତି କ'ଣ ଘଟିଲା ତିନି ମହଲା ଛାତ ଉପରେ ତା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ଘର ମାଲିକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଆପଣମାନେ ଶୁଣୁଥିଲେ। ସେ କହୁଥିଲେ ଯେ ମାସେ 2 ମାସ ତଳେ ବି ଏଭଳି ବଚସା ହୋଇଥିଲା, ଝଗଡ଼ା ହେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଏ ଦୁଇ ଜଣ ମହିଳା ପାଖାପାଖି 10 ବର୍ଷ ହେବ ତାଙ୍କ ଭିତରେ ବନ୍ଧୁତ୍ୱ ଥିଲା ବା ଏକାଠି ରହୁଥିଲେ, ରୁମମେଟ୍ ହିଁ ରହୁଥିଲେ। 2-3 ବର୍ଷ ତଳେ ସେମାନେ ଗୌରୀନଗରକୁ ଆସିଥିଲେ, ଲେନ୍ 5ରେ ଆସି ରହୁଥିଲେ, କିନ୍ତୁ କ'ଣ ଘଟିଲା ଜଣା ନାହିଁ। ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବେ ଦେଖିବା ପାଣିପାଗ ଅପଡେଟ୍। ଆଜି ଦ୍ୱିତୀୟ ଦିନରେ ବି ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆସନ୍ତା 3ରୁ 4 ଦିନ ଯାଏଁ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଏଭଳି ସ୍ଥିତି ଲାଗି ରହିବ। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ ଏବଂ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି କରିବା ସହାୟକ ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆଗାମୀ 24 ଘଣ୍ଟା ଯାଏଁ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଯାଜପୁର, ଭଦ୍ରକ ଏବଂ କଟକରେ ଏଭଳି ଘନ କୁହୁଡ଼ି ଲାଗି ରହିବ। ତେବେ ପୁରୀରେ ବି ସମାନ ଅବସ୍ଥା। ପୁରୀରେ ବି ଘନ କୁହୁଡ଼ିର ଆସ୍ତରଣ। ପରିସ୍ଥିତି ଏଭଳି ହେଇଛି ଯେ ମୁହଁକୁ ମୁହଁ ଦିଶୁନାହିଁ। ରାସ୍ତାଘାଟରେ ଘନ କୁହୁଡ଼ି ବ୍ୟାପିବା ଯୋଗୁଁ ଜୀବନଯାତ୍ରା ବି ବ୍ୟାହତ ହୋଇଛି। ଶ୍ରୀମନ୍ଦିର ବି ଦେଖାଯାଉନାହିଁ। ଚାରିଆଡ଼େ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ଉପୁଜିଛି। 23 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଲା ଉଠା ଜଳସେଚନ ପ୍ରକଳ୍ପ। ମାତ୍ର ନିର୍ମାଣର 4 ମାସ ପରେ ଫାଟିଗଲା ପାଇପ୍। ପାଣି ଅଭାବରୁ ହତାଶ ହୋଇଛନ୍ତି ପୁରୀ କାକଟପୁର ଅଞ୍ଚଳର ଚାଷୀ।
ମାତ୍ର 4 ମାସ ତଳର ପ୍ରକଳ୍ପ ହେଲେ ରହିଛି ଅଲୋଡ଼ା। ବିଜୁ କୃଷକ ବିକାଶ ଯୋଜନାରେ ପୁରୀ କାକଟପୁର କାଦୁଆ ନୂଆଗାଁ ସାଗରକନ୍ୟା ପାଣି ପଞ୍ଚାୟତରେ 23 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଏଲ୍ଆଇ ପଏଣ୍ଟ। ମାତ୍ର ଫାଟିଗଲା ପାଇପ୍। 40 ହେକ୍ଟର ଜମିରେ ଚାଷ ଲାଗି ଲକ୍ଷ୍ୟ ରଖିଥିଲେ ବି ଏକର ଜମିରେ ବି ହୋଇପାରୁନାହିଁ ଜଳସେଚନ। ପାଣି ଅଭାବରୁ ଫାଟିଗଲାଣି ଜମି।
ଇଏ ଯେଉଁ ନିମ୍ନମାନର କାମ ହେଇଛି ଏଠି, ଏଲ୍ଆଇ ପଏଣ୍ଟ ଚାଲିବା ଅବସ୍ଥାରେ ନାହିଁ, ତଳି ସବୁ ମରିବା ଉପରେ ହେଲାଣି। ଏଣୁ ଆମେ ଡିପାର୍ଟମେଣ୍ଟକୁ ଯେତେ ପ୍ରକାର ଫୋନ୍ କଲେ ବା ତାଙ୍କ ସାଙ୍ଗରେ ଲୋକ ଯାଇକି ଇଏ କଲେ, ସେମାନେ କିଛି ଶୁଣିବାର ନାହାନ୍ତି।
ଖରିଫରେ ଧାନ କରିଥାନ୍ତୁ। ଏ ବାବଦ ଯେଉଁ ତଳି ବି ଆମେ ପକାଇ ଯାଇଥିଲୁ ଏଲ୍ଆଇ ପଏଣ୍ଟ ଭରସାରେ, ସେ ଭରସା ବର୍ତ୍ତମାନକୁ କିଛି ରହୁନି। ଏଲ୍ଆଇ ପଏଣ୍ଟ ଚାଲୁନି, ବାରମ୍ବାର ଚଲାଇଲେ ଲିକେଜ୍ ବାହାରୁଛି।
ଡିପାର୍ଟମେଣ୍ଟରେ ଜାଣିଲେ ସେମାନେ କେହି କିଛି ଶୁଣିବାରେ ନାହାନ୍ତି।
ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହା ଘଟିଛି ବୋଲି ହୋଇଛି ଅଭିଯୋଗ। ସେପଟେ ଜଳସେଚନ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଏବେ ବି ଆମେ ସେଠି ତ ଚାହିଁଲୁ ଯେ ହଁ ହେଇଗଲା ଠିକ୍, କିନ୍ତୁ ଇଏ ସେପଟେ ତଳି ଫଳି ପକେଇକିରି ଆମେ ପ୍ରୋଜେକ୍ଟ ଚଲାଇଲା ବେଳେ ଚାଲିଲା ନାହିଁ। ତେଣୁକରି ଆମେ ବର୍ତ୍ତମାନ ଚାଷୀଙ୍କୁ କହିଲେ ଚାଷୀ ବା କେଉଁଠୁ ଦେବେ? ଚାଷୀ ତ ପାଣି ଗୁଣ୍ଠେ ବିଲକୁ ମାଡ଼ି ପାରିଲା ନାହିଁ। ତେଣୁକରି ଚାଷୀ କ'ଣ କରିବ? ଚାଷୀ କେଉଁଠୁ ପଇସା ଦେବେ? ସରକାର ଚାଷୀଙ୍କ ଉପକାର ପାଇଁ ଦେଇଛନ୍ତି 23 ଲକ୍ଷ ଟଙ୍କା।
ସେଇଠି ବହୁତ ଚାଷୀ ଅଛନ୍ତି, ସେମାନେ ବି ଦାଳୁଆ ଧାନ ବି କରିବେ। ତାଙ୍କର ଯଦି କିଛି ସମସ୍ୟା ଅଛି ବା ପାଣି ମାଡ଼ୁନି, ଆମେ ଦେଖନ୍ତୁ ଏଇଟା ଆଇଦର ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ କିମ୍ବା ଆଗ୍ରୋ କରିଛି, କିଏ ବି କରିଛି, ଆମେ ତାକୁ ସେଇଟା ଟିକେ ବୁଝିକି ତାଙ୍କୁ ଆମର ଷ୍ଟାଫ୍ ପଠେଇ ତାର କେମିତି ରିପେୟାର ହେଇପାରିବ ସେ ବ୍ୟବସ୍ଥା ଆମେ କରିବୁ, ଯେମିତି ଚାଷୀଙ୍କର କିଛି ଅସୁବିଧା ହେବନି।
ପ୍ରକଳ୍ପ ନିର୍ମାଣ ହେଲା, ମାତ୍ର ଚାଷୀ ପାଇପାରିଲେନି ସୁବିଧା। ପୁରୀ ଜିଲ୍ଲା କାକଟପୁରରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଭୁବନେଶ୍ୱର ଏମ୍ସ ମେଡିକାଲ ଛାତରୁ ଡେଇଁ ରୋଗୀଙ୍କର ମୃତ୍ୟୁ। 6 ମହଲାରୁ ଡେଇଁଲେ ଖୋର୍ଦ୍ଧା ଅଞ୍ଚଳର ସୁରେନ୍ଦ୍ର ମହାନ୍ତି। ବିଷ ପିଇ 4 ଦିନ ତଳେ ଏମ୍ସରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ସେ। ସକାଳୁ ସକାଳୁ ଆତ୍ମହତ୍ୟାର ଖବର ଆସୁଛି। ଭୁବନେଶ୍ୱର ଏମ୍ସ ମେଡିକାଲ ଛାତରୁ ଡେଇଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 6 ମହଲା ଛାତରୁ ଡେଇଁଛନ୍ତି ଖୋର୍ଦ୍ଧା ଅଞ୍ଚଳର ସୁରେନ୍ଦ୍ର ମହାନ୍ତି। ବିଷ ପିଇ ଦେଇଥିଲେ ଏବଂ 4 ଦିନ ତଳେ ସେ ଏମ୍ସର ଆଇସିୟୁରେ ଆଡମିଟ୍ ହେଇଥିଲେ। ତେବେ କ'ଣ ପାଇଁ ସେ ଆତ୍ମହତ୍ୟା ପାଇଁ ଚେଷ୍ଟା କରୁଥିଲେ ବାରମ୍ବାର, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। ଏବେ ଚାଲିଛି ପର୍ଯ୍ୟଟନର ଋତୁ। ଏଥିପାଇଁ ବେଶ ଚଳଚଞ୍ଚଳ ମହାନଦୀର ସାତକୋଶିଆ ଗଣ୍ଡ। ଗଣ୍ଡ ଅବବାହିକାରେ ଥିବା ନେଚର କ୍ୟାମ୍ପରେ ରାଜ୍ୟ ତଥା ରାଜ୍ୟ ବାହାରର ଲୋକଙ୍କର ସମାଗମ ବଢ଼ୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ, ମହାନଦୀ ନୀଳ ଜଳରାଶିର ମନୋରମ ଦୃଶ୍ୟ, ଚତୁଃପାର୍ଶ୍ୱରେ ଥିବା ଘଞ୍ଚ ବନାନୀ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି ଏଠାକୁ।
ମହାନଦୀର ସାତକୋଶିଆ ଗଣ୍ଡ ସାରା ବିଶ୍ୱରେ ବିରଳ। ଗଣ୍ଡର ବିସ୍ତୃତ ନୀଳ ଜଳରାଶି, ଉଭୟ ପାର୍ଶ୍ୱରେ ଥିବା ଚିର ସବୁଜ ପର୍ବତ ଓ ଏଠାକାର ଜୈବ ବିବିଧତା ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ଶୀତ ଋତୁରେ ବିଦେଶାଗତ ପକ୍ଷୀଙ୍କ କଳରବ, ବାଲୁକା ଶଯ୍ୟାରେ କୁମ୍ଭୀର ଓ ଜଳଚର ଜୀବଙ୍କ ଉପସ୍ଥିତି ସତରେ ନିଆରା। ଏହାଛଡ଼ା ଗଣ୍ଡରେ ନୌକା ବିହାରର ମଜା, ଏସବୁ ଦେଖିଲେ ଲାଗୁଛି ପ୍ରକୃତି ସବୁ ସୌନ୍ଦର୍ଯ୍ୟକୁ ଏଠାରେ ଅଜାଡ଼ି ଦେଇଛି। ସେଇଥିପାଇଁ ତ ଦେଶ ଓ ଦେଶ ବାହାରର ପର୍ଯ୍ୟଟକ ଏଠାକୁ ଉପଭୋଗ କରିବାକୁ ଆସନ୍ତି। ପ୍ରତିବର୍ଷ ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ବହୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏଠାରେ ଗଢ଼ି ଉଠିଛି ନେଚର କ୍ୟାମ୍ପ। କ୍ୟାମ୍ପରେ ରହିବା ଓ ଖାଇବାର ସୁବିଧା ରହିଛି। ସାତକୋଶିଆ ବନଖଣ୍ଡ ଓ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଏଠାରେ କରାଯାଇଛି ନେଚର କ୍ୟାମ୍ପ। ଏଠାରେ ରହିଛି ସୁବ୍ୟବସ୍ଥିତ 10ଟି ଟେଣ୍ଟ। ଟେଣ୍ଟ ଭିତରେ ରହିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ବି ରହିଛି। ଏଠାରେ ରହୁଥିବା ପର୍ଯ୍ୟଟକଙ୍କୁ ଜଙ୍ଗଲ ଭିତରେ ଟ୍ରାକିଂ, ନୌକା ବିହାରର ବି ସୁଯୋଗ ଦିଆଯାଉଛି।
প্রথমবার এখানে এলাম, খুব ভালো লাগছে দেখে। বিশেষ করে নদীর চারপাশের ভিউটা খুব সুন্দর। অ্যান্ড এখানে কুমির টুমির সবই দেখছি, বাট বাঘটা দেখতে পেলে আরো ভালো লাগতো।
ବହୁତ ଉନ୍ନତି ହେଇଛି ଆ ଭିତରେ 20-25 ବର୍ଷ ଭିତରେ। ଆଉ ଲୋକମାନେ ବାରମ୍ବାର ଆସୁଛନ୍ତି। ସହରୀକରଣ ହେଇଯିବା ଫଳରେ ଲୋକ ଯେଉଁ ବ୍ୟସ୍ତ ହେଇକି କାମ କରୁଛନ୍ତି, ସେଥିରୁ କିଛି ସମୟ ବ୍ରେକ୍ ନେଇକି ଏଠି ଆସିଲେ ତାଙ୍କୁ ଭଲ ଲାଗିବ ପ୍ରକୃତି ବିଷୟରେ, ପ୍ରକୃତି ଭିତରେ।
ଭୁବନେଶ୍ୱରରୁ ଅନୁଗୁଳର ଦୂରତା 127 କିଲୋମିଟର। ସେହିପରି ପଡ଼ୋଶୀ ଢେଙ୍କାନାଳଠାରୁ 58 କିଲୋମିଟର ଅତିକ୍ରମ କଲେ ପଡ଼ିବ ଅନୁଗୁଳ। ଆଉ ଅନୁଗୁଳରୁ ନେଚର କ୍ୟାମ୍ପର ଦୂରତା 60 କିଲୋମିଟର। ଏଠାରୁ ବସ୍ କିମ୍ବା ନିଜ ଗାଡ଼ିରେ ଆସିପାରିବେ। ସୁନ୍ଦର ରାସ୍ତା। ରାସ୍ତାରେ ଟିକରପଡ଼ା ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ଜଙ୍ଗଲ ଭିତରେ ଯିବାକୁ ପଡ଼େ। ତେଣୁ ଯାତ୍ରା ମଧ୍ୟ ବେଶ୍ ଆନନ୍ଦଦାୟକ ମନେହୁଏ।
ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ଲସ୍ ଏପଟେ ପଛପଟେ ଦେଖୁଛନ୍ତି ଏଇ କ୍ୟାମ୍ପ ଯୋଉ ଅଛି, ମାନେ ଲୋକ ଆସିକି ରହିବା ପାଇଁ କି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସିକି ବହୁତ ଭଲସେ ରହିକି ମାନେ ଏନ୍ଜୟ କରିକି ଯାଇପାରିବେ। ତ ଆଜିକାଲି ଜୀବନଟା ବହୁତ ବ୍ୟସ୍ତବହୁଳ ହେଇଗଲାଣି, ଆଉ ସହରରେ ଲୋକମାନେ ଏଇ ଜିନିଷ ସବୁ ପାଇପାରିବେନି ଯୋଉଠିକି ଏଇଠିକି ଆସିକି ସେମାନେ ଏନ୍ଜୟ କରିପାରିବେ।
10ଟି ସୁଟ୍ କରାହେଇଛି। ଓଡ଼ିଶା ବାହାରୁ ବି ଆସୁଛନ୍ତି, ପ୍ରାୟ ୱେଷ୍ଟବେଙ୍ଗଲ 80% ଆସୁଛନ୍ତି, ଫରେନ୍ ବି ଆସୁଛନ୍ତି। ଆମେରିକା ହେଲା, Japan, Brazil, Italy, Switzerland, out of ଇଣ୍ଡିଆରୁ ବି ଆସୁଛନ୍ତି।
ସାତକୋଶିଆ ଅନନ୍ୟ ସୌନ୍ଦର୍ଯ୍ୟର ଗନ୍ତାଘର। କେବଳ ଶୀତଋତୁ କାହିଁକି, ବର୍ଷ ତମାମ ଏଠାକୁ ଆସନ୍ତି ପର୍ଯ୍ୟଟକ। ଏଠାରେ ମିଳେ ଅମାପ ଶାନ୍ତି, ଅସୀମ ଆନନ୍ଦ। କିଛି ସମୟ ପାଇଁ ଭୁଲି ହୋଇଯାଏ ଜୀବନର ସମସ୍ତ ଦୁଃଖ ଓ କର୍ମମୟ ଜୀବନର କ୍ଳାନ୍ତ। ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ଅକ୍ରୁରଙ୍କ ସହିତ ମଥୁରା ନଗରୀରେ ପହଞ୍ଚିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମ। ଗୋପପୁର ଛାଡ଼ି କାହ୍ନୁ ମଥୁରା ଯିବାବେଳେ ମାତା ଯଶୋଦାଙ୍କ ସହିତ ଗୋପୀ ଗୋପାଙ୍ଗନା ଏବଂ ସମଗ୍ର ଗୋପପୁରବାସୀ କାନ୍ଦି ଉଠିଛନ୍ତି। ସେପଟେ ମହାରାଜ କଂସ ତପସ୍ୟା ବଳରେ ମହାଦେବଙ୍କଠାରୁ ହାସଲ କରିଛନ୍ତି ରୁଦ୍ର ତ୍ରିଶୂଳ।
ଧନୁଯାତ୍ରା ମହୋତ୍ସବରେ ଯୋଗଦେବା ପାଇଁ ମଥୁରାରେ ପହଞ୍ଚିଛନ୍ତି ଶ୍ରୀକୃଷ୍ଣ ବଳରାମ। ସେପଟେ କିନ୍ତୁ ଖାଁ ଖାଁ ଗୋପପୁର। ଅକ୍ରୁରଙ୍କ ସହ ବେନିଭାଇ ମଥୁରା ବାହାରିବା ବେଳେ ମାତା ଯଶୋଦାଙ୍କ ସହ ବିଳାପ କରିଛନ୍ତି ଗୋପପୁରବାସୀ। ଯିବାବେଳେ ବାଟ ଓଗାଳିଛନ୍ତି ରାଧା, ଗୋପୀ ଓ ଗୋପାଙ୍ଗନା। ଯମୁନା ନଦୀ, ଜୀବଜନ୍ତୁ, ଗଛଲତା, କଦମ୍ବବନ ସଭିଏଁ ଶ୍ରୀକୃଷ୍ଣଙ୍କ ବିରହ ବେଦନାରେ ଝରାଇଛନ୍ତି ଲୁହ। ସଖା ସହୋଦରଙ୍କୁ 4 ଦିନ ପରେ ଗୋପପୁରକୁ ଫେରିଆସିବେ ବୋଲି କାହ୍ନୁ ଦେଇଛନ୍ତି ପ୍ରତିଶ୍ରୁତି।
ଏବେ ଯଶୋଦା ମେଲାଣିରେ ନନ୍ଦ ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମରୁ କୃଷ୍ଣ ବଳରାମଙ୍କୁ ଛିନ୍ନ କରି ନେବା ବହୁତ କଷ୍ଟସାଧ୍ୟ। ତଥାପି ଯେହେତୁ ରାଜାଜ୍ଞା ପାଳନ କରି ଆସିଅଛି, ଘେନିଯିବି ନିଶ୍ଚୟ ମଥୁରା କଟକ।
ଆଜି ଏତ୍କି ଦୁଃଖ ଲାଗୁଛି ଯେ ଭଗବାନ ଶ୍ରୀକୃଷ୍ଣ ଆମକୁ ଛାଡ଼ିକରି ପଲେଇ ଯାଉଛନ୍, ଗୋପପୁର ଛିନା ଲାଗୁଛି, ସତେ ଯେପରି ଅତ୍ୟନ୍ତ ଦୁଃଖର ବିଷୟ କହିବାକୁ।
ସେପଟେ କିନ୍ତୁ ବାରମ୍ବାର ବିଜୁଳି କନ୍ୟାର ଦୈବବାଣୀ ମହାରାଜ କଂସଙ୍କୁ କରିଛି ବ୍ୟଥିତ। ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ କରିଛନ୍ତି ଦେବଦେବ ମହାଦେବଙ୍କ ତପସ୍ୟା। ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ମଧ୍ୟ କଂସଙ୍କୁ ରୁଦ୍ର ତ୍ରିଶୂଳ ପ୍ରଦାନ କରିଛନ୍ତି। ରୁଦ୍ର ତ୍ରିଶୂଳକୁ ଅସତ୍ ବ୍ୟବହାର କଲେ କଂସଙ୍କ ସର୍ବନାଶ ହେବ ବୋଲି ମଧ୍ୟ କହିଛନ୍ତି କୈଳାସପତି। ଦିଗ୍ବିଜୟ ସମୟରେ ମହାରାଜ କଂସ ଆମ୍ରବଣରେ ମୁନି ଋଷିଙ୍କ ଉପରେ କରିଛନ୍ତି ଅତ୍ୟାଚାର। ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କରୁଥିବା ମୁନି ଋଷିଙ୍କୁ ଚାବୁକ ପ୍ରହାର କରି କାରାଗାରରେ ବନ୍ଦୀ କରିଛନ୍ତି।
ତପସ୍ୟାରେ ସନ୍ତୁଷ୍ଟ କଲି ଇଷ୍ଟ ଦେବଙ୍କୁ ଯେ ମୁହିଁ ପ୍ରାପ୍ତ କରିଅଛି ରୁଦ୍ର ଷୋଡ଼। ଏବଂ ଦିଗ୍ବିଜୟ ସମୟରେ ଆମ୍ରବଣରେ ମୁନି ଋଷିମାନେ ହରେ ରାମ ମହାମନ୍ତ୍ରରେ ଘୃତାହୁତି ବା ଯଜ୍ଞ କରୁଥିଲେ। ତେଣୁ ଧ୍ୱଂସ କରି ଆମ୍ରବଣକୁ ବାନ୍ଧିକି ନେଇ ଆସିଲି ସେ ଋଷି ମଣ୍ଡଳୀ।
ମୁଁ କହିଲି, କଂସ, ମନେ ରଖିଥିବୁ ବାପା, ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର କେବେ ହେଲେ ଅସତ୍ ବ୍ୟବହାର କରିବୁ ନାହିଁ। ଯଦି କେବେ ଅସତ୍ ବିନିଯୋଗ କରୁ, ତାହେଲେ ଏହି ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର ପୁଣି ମୋରି ହାତକୁ ଫେରି ଆସିବ।
ସମେ ଋଷି ମହର୍ଷି ସବେ ଆମେ ଯଜ୍ଞ କରୁଥିଲୁ ଆମ ଆମ୍ରବନରେ। ଏହା ଜାଣି କଂସ ଯାଇ ଆମ ଯଜ୍ଞ କୁଣ୍ଡକୁ ଧ୍ୱଂସ ବିଧ୍ୱଂସ କଲା। ସେ କହିଲା ଓಂ କଂସାୟ ନମ ବୋଲି କହିଲା, ହେଲେ ଆମେ ତା କଥା ମାନିଲୁନି। ଆମେ କହିଲୁ ଓಂ ନମ ଭଗବତେ ବାସୁଦେବାୟ।
ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମ ଆଜି ମଥୁରା ଗମନ କରିଛନ୍ତି। ବାଟରେ ଗୋପୀ ଗୋପାଳମାନଙ୍କର ଦ୍ୱାରା ତାଙ୍କୁ ଅଟକାଯାଇଛି ଏବଂ ରାସ୍ତାରେ ଗୋପୀମାନେ ତାଙ୍କୁ ଅଟକାଇ ତାଙ୍କର କାର୍ଯ୍ୟକ୍ରମ ସବୁ ସେଠାରେ ମଧ୍ୟ ଅକ୍ରୁରଙ୍କର ସେମାନେ ଭାବ ବିନିମୟ କରିଛନ୍ତି। ଆଜି ଯମୁନା ନଦୀ ପାର ହୋଇ ଅକ୍ରୁରଙ୍କ ସହିତ ରଥରେ ଗୋପ ଛାଡ଼ି କୃଷ୍ଣ ବଳରାମ ମଥୁରା ନଗରୀକୁ ଆଜି ଗମନ କରିଛନ୍ତି।
ଧନୁଯାତ୍ରା ମହୋତ୍ସବର ଦଶମ ଦିନରେ କଂସ ମହାରାଜଙ୍କ ଦିଗ୍ବିଜୟ କୃଷ୍ଣ ବଳରାମଙ୍କ ସୁଦାମା ମାଳି ଓ ରଜକଙ୍କ ସହ ସାକ୍ଷାତ ହେବ। ଏଥିସହ କୁବୁଜା ଉଦ୍ଧାର, ନଗର ପରିଭ୍ରମଣ, ହତ୍ୟା ପାଇଁ ମହାରାଜ କଂସଙ୍କ ଷଡ଼ଯନ୍ତ୍ର ନାଟ୍ୟାଭିନୟ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଉଦଯାପିତ ହୋଇଛି କୃଷି ଓଡ଼ିଶା 2019। ଉଦଯାପନୀ ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 5 ଦିନ ଧରି ଚାଲିଥିବା ଏହି ସମ୍ମିଳନୀରେ ଉନ୍ନତମାନର କୃଷି ପ୍ରଣାଳୀ ସହିତ କୃଷକଙ୍କର ଆୟକୁ ବହୁଗୁଣ କରିବା ଉପରେ ଆଲୋଚନା ହୋଇଯାଇଛି। ଏହି ସମ୍ମିଳନୀ କୃଷକମାନଙ୍କୁ ଦିଗଦର୍ଶନ କରିବା ସହିତ ଯୁବକମାନଙ୍କୁ କୃଷି ପ୍ରତି ପ୍ରୋତ୍ସାହିତ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଉଦଯାପନୀ ଦିନରେ ଅର୍ଥ ଏବଂ କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ 120ଟି ସରକାରୀ ଏବଂ 60ଟି ବେସରକାରୀ ପ୍ରଦର୍ଶନୀ ମଣ୍ଡପ ପ୍ରଦର୍ଶିତ ହୋଇଛି।
कम से कम जो प्रॉब्लम्स हैं उनको बैठकर सोचने के लिए समय तो निकाला। सेंट्रल गवर्नमेंट के अधिकारी आए हैं, इधर के अधिकारी आए हैं, कुछ मंथन करेंगे, कुछ विचार करेंगे तो अच्छा ही निकलेगा कुछ ना कुछ। जैसे हमने इधर बोल दिया ना विचार करें, फेंक तो दिया गेंद, मिसाइल तो फेंक दिया। आप लोग विचार करेंगे, दूसरा तीसरा विचार करेगा, किसान विचार करेगा।
ସେ 5 ଦିନ ଧରି ବହୁ ସାଇଣ୍ଟିଷ୍ଟ, ଯେଉଁମାନେ ଏଗ୍ରିକଲଚର ସାଇଣ୍ଟିଷ୍ଟ ଏବଂ ଏଗ୍ରିକଲଚର ଇକୋନୋମିଷ୍ଟ ଏବଂ ଆମର ଅଗ୍ରଣୀ ଚାଷୀ, ଏମାନଙ୍କ ଭିତରେ ମତ ବିନିମୟ ହେଇଛି। ସେମାନେ ଏଥିରୁ ବହୁ ନିଜ ଦୃଷ୍ଟିରୁ, ନିଜ ଚାଷ ଦୃଷ୍ଟିରୁ ବହୁ ଅଭିଜ୍ଞତା ନେଇଛନ୍ତି। ତା ଆଗାମୀ ଦିନ ପାଇଁ ସେମାନଙ୍କର ଯେଉଁ ମାନସିକତା ଚାଷୀ ପ୍ରତି ଆଗକୁ ନେବ।
ମୋତେ ଶିଖିବାକୁ ମିଳିଲା ଯେ ମାନେ ଆମେ ଏତିକି ଆସିଛୁ, ଆହୁରି ଆଗକୁ କେମିତି ଯିବୁ, ଏଇଟା ଗୋଟେ ପ୍ରେରଣା ମିଳିଲା। ତାପରେ ଆମେ ବି ସବୁ ମେଳା ବୁଲିଲୁ, ସେଠି ମଧ୍ୟ ଆଉ ଟିକେ ଟିକେ ନୂଆ ନୂଆ ଜିନିଷ ଶିଖିଲୁ।
ନୂତନ ଜ୍ଞାନକୌଶଳ ଯେଉଁ ଆମର ସେ ଯେଉଁ ସାଇଣ୍ଟିଷ୍ଟମାନଙ୍କଠୁ ଜାଣିଲୁ। ତାପରେ ଆମେ ଏଠି ଚାଷୀମାନଙ୍କ ଭିତରେ ମତ ବିନିମୟ ହେଲା। କମ୍ପିଟିସନ୍ is life. କେଉଁ ଚାଷୀ କେତେ ଗାଈ ରଖିଛି, ବା ମୁଁ ସ୍ପେଶାଲ ଗାଈ ଉପରେ କହୁଛି, ଗାଈର ବର୍ତ୍ତମାନ କିଏ କିଏ କେମିତି କ୍ଷୀର ପ୍ରୋସେସିଂ କରୁଛି, କି କିଏ କେମିତି କ୍ଷୀରଟା ମାର୍କେଟିଂ କରୁଛି, କାହାର କେତେ ଲାଭ ହେଉଛି, କିଏ କେତେ ଗାଈ ରଖିଛି, ସେଇଟା ଜାଣିବାକୁ ପଡ଼ିଲା।
ଏବେ ଦେଖିବା ପରବର୍ତ୍ତୀ ଖବର। ଭଦ୍ରକ ବ୍ଲକ ବିଷ୍ଣୁପୁର ବିନ୍ଧା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ପଞ୍ଚାନନ ଲେଙ୍କାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଜିଲ୍ଲା ପରିଷଦର ସଭ୍ୟ ସରୋଜ ନାୟକ, ଭଦ୍ରକ ବାଲେଶ୍ୱର ସମବାୟ ସମିତି ସଭାପତି ରଘୁନାଥ ଲେଙ୍କାଙ୍କ ସହିତ ବହୁ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ସମସ୍ତ କଲ୍ୟାଣକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ପ୍ରକୃତ ହିତାଧିକାରୀ କିଭଳି ଫାଇଦା ପାଇବେ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଭଦ୍ରକ ବ୍ଲକର ଆମ୍ବରୋଳି ପଞ୍ଚାୟତର ତଳାଙ୍ଗ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜୁ ଯୁବ ବାହିନୀର ଉଦ୍ୟମରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ସଙ୍ଗୀତର ତାଳେ ତାଳେ ନିଜର ଅଙ୍ଗଭଙ୍ଗୀ ନୃତ୍ୟ ପରିବେଷଣ କରିବା ସହିତ ବକ୍ତୃତା ଏବଂ ସଙ୍ଗୀତରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ବ୍ଲକର 16ଟି ପଞ୍ଚାୟତରେ 101ଟି ପ୍ରକଳ୍ପ ପାଇଁ 4 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଝାରସୁଗୁଡ଼ା ବିଡିଓ, ବିଭିନ୍ନ ଗ୍ରାମ ପଞ୍ଚାୟତ ଲୋକପ୍ରତିନିଧି ସମେତ ସାଧାରଣ ଲୋକେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ ଯୋଜନାରେ 101ଟି ପ୍ରକଳ୍ପ ପାଇଁ 4 କୋଟି ଟଙ୍କା 16ଟି ପଞ୍ଚାୟତ ପାଇଁ ମଞ୍ଜୁରୀ କରିଛନ୍ତି। ସେଥିପାଇଁ ମୁଁ ପଞ୍ଚାୟତ ସମିତି ଝାରସୁଗୁଡ଼ା ତରଫରୁ ତାକୁ ବିଶେଷ ବିଶେଷ କୃତଜ୍ଞତା ତଥା ମୁଁ ଧନ୍ୟବାଦ ଜଣାଇବି।
ଏ ପ୍ରକଳ୍ପରେ ମୁଖ୍ୟତଃ ଆମର ରହିଛି ବିଶେଷ କରି ପାଠାଗାର ଅଛି, ମିଶନ ଶକ୍ତି ଭବନ ଅଛି ଏବଂ କିଛି ବନ୍ଧରେ ଗାଧୁଆ ତୁଟ ଏବଂ ବସ୍ତ୍ର ବଦଳ ରହିଛି, କୋଠରୀ ରହିଛି। ଆଉ ମୁଖ୍ୟତଃ ହେଲା ଏଇ ଯେଉଁ ପ୍ରକଳ୍ପ ଆମେ ନେଉଛୁ ଆଜ୍ଞା, ଏଥିରେ ଅନ୍ୟ କୌଣସି ଯୋଜନାରେ ଏଇ ପ୍ରକଳ୍ପ ଆମେ ସାମିଲ କରିପାରୁନା।
ରାୟଗଡ଼ା ଜିଲ୍ଲାର କାଜୁ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ କରାଯାଇଛି। ଶନିବାର ଜିଲ୍ଲା ପ୍ରଶାସନ 10 ମେଟ୍ରିକ୍ ଟନ୍ କାଜୁକୁ ଗଞ୍ଜାମ ଜିଲ୍ଲାର ରମ୍ଭାକୁ ରପ୍ତାନୀ କରାଯାଇଛି। ଧରତୀ ପେନୁ ଚାଷୀ ଉତ୍ପାଦନ କମ୍ପାନୀ ନାଁରେ ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। କାଜୁ ଉତ୍ପାଦନ ପରେ ମଧ୍ୟସ୍ଥଙ୍କ ମୁନାଫା ବନ୍ଦ କରି ପ୍ରଶାସନ ସିଧାସଳଖ ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ କିଣି ବିଭିନ୍ନ କମ୍ପାନୀକୁ ପଠାଇବାର ବ୍ୟବସ୍ଥା କରୁଛି।
ଆମର ଏଠି ଧରତୀ ପେନୁ ପ୍ରଡ୍ୟୁସର କମ୍ପାନୀ ଅଛି, ଯେଉଁଟାକି ଓଡ଼ିଶା ଲାଇଭଲିହୁଡ୍ ମିଶନ ଏବଂ ଓରମାସର ମିଳିତ ଉଦ୍ୟମରେ ଆମେ ତିଆରି କରିଛୁ ଏବଂ ଆଜି ସେମାନଙ୍କର ଆନୁକୂଲ୍ୟରେ ଯେ ଆମେ about 10 MT 10 ton କାଜୁ ରମ୍ଭା ଅଫ୍ ଗଞ୍ଜାମରେ ଆମେ ଆଜି ପଠାଇଲୁ।
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦର ବାଲିପଡ଼ା ପୂଜା ପଡ଼ିଆଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ରବୀନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଜେଡି ସଭାପତି ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧ୍ୟକ୍ଷା ବୈଜୟନ୍ତୀ ମାଳା ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ପିଠା ପ୍ରୋଗ୍ରାମକୁ ଆସି ସ୍ତ୍ରୀ ଲୋକମାନେ ସବୁ ଜାଣିପାରୁଛନ୍ତି। SHG ଗ୍ରୁପକୁ ଯେଉଁ 10-10 ହଜାର ଟଙ୍କା ଲେଖା ଦେଉଥିଲେ, ତାକୁ ମହିଳାମାନେ ବାଣ୍ଟି ନେଉଥିଲେ, କିନ୍ତୁ ଏଠିକି ଆସିକିରି ଶିଖିଲେ ଯେ ୟାକୁ ରଖିକିରି ସେମାନେ କେମିତି କ'ଣ ଡେଭଲପ୍ କରିବେ।
ଆପତ୍ତି ମଧ୍ୟ ଉପସ୍ଥାପିତ କରିବେ ଏବଂ ନେକ୍ସଟ ପିଠା କାର୍ଯ୍ୟକ୍ରମ ବେଳକୁ ସିଏ ତାଙ୍କର ସେ ପ୍ରକାର ସରକାରଙ୍କ କାର୍ଯ୍ୟକ୍ରମ ଭିତରେ ସାମିଲ କରିବା ପାଇଁ ଆମର ଯେଉଁମାନେ ପଦାଧିକାରୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ପାଟଣା କଲେଜ ପଡ଼ିଆଠାରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସମସ୍ତ ମହିଳା ଗ୍ରୁପ ଭଳିକି ଭଳି ପିଠା ପ୍ରସ୍ତୁତ କରି ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଆମ ଘରେ ଏଲ୍ଇଡି ଯୋଜନା ମାଧ୍ୟମରେ ବଲ୍ବ ବି ବଣ୍ଟନ କରାଯାଇଛି। ଯାଜପୁର ଜଳଛାୟା ପ୍ରକଳ୍ପ ସମ୍ମିଳନୀ ଗୃହରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ସୁରକ୍ଷା କମିଟି, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂଯୋଗର ମିଳିତ ସହଯୋଗରେ ଯୌନ ଅପରାଧ ଏବଂ ଶିଶୁ ସୁରକ୍ଷା ସମ୍ପର୍କରେ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ କୁମାର ଦାସ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ, ଭାରପ୍ରାପ୍ତ ସମାଜ କଲ୍ୟାଣ ଅଧିକାରୀ ପ୍ରମୁଖ ଯୋଗଦେଇ ଶିଶୁ ସୁରକ୍ଷା, ଶିଶୁ ଅଧିକାର, ସରକାରୀ ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ଯାଜପୁର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରଜାପିତା ବ୍ରହ୍ମାଙ୍କର 50ତମ ଅବ୍ୟକ୍ତ ସ୍ମୃତି ପାଳିତ ହୋଇଯାଇଛି। ବ୍ରାହ୍ମ୍ୟ ମୁହୂର୍ତ୍ତରେ ସମୂହ ଯୋଗ ଆରମ୍ଭ ହୋଇଥିଲା। ଆଧ୍ୟାତ୍ମିକ ମାର୍ଗ ଦ୍ୱାରା ସମାଜରେ ମଣିଷ ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବ ପାଇବା ସହିତ ଦିବ୍ୟ ଜ୍ଞାନ ପ୍ରାପ୍ତ ସମ୍ଭବ ବୋଲି ମତ ପ୍ରକାଶ ପାଇଛି। ଏହି ଅବସରରେ ବ୍ରହ୍ମ ବାବାଙ୍କର ଜୀବନୀ ଉପରେ ଆଲୋଚନା ଏବଂ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶିତ ହୋଇଛି।